ଖବର ଦେଖାଇବା କେବଳ ଆମ କର୍ତ୍ତବ୍ୟ ନୁହେଁ, ଖବରକୁ ସମାଧାନ କରିବା ଆମ ଦାୟିତ୍ୱ। ଏଥିପାଇଁ ସଦାସର୍ବଦା ଆଜିର ଓଡ଼ିଶା ସଦାସର୍ବଦା ଯେଉଁ ଖବର ପ୍ରସାରଣ କରିଥାଏ ତାହାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ସେଭଳି ଏକ ସମସ୍ୟା ରହିଛି ଏବଂ ଆଶା କରିବୁ ଏ ଖବର ପ୍ରସାରଣ ପରେ ଏହା ସମାଧାନର ବାଟ ଖୋଲିବ। ଆମେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି, ଯେଉଁ ସାକ୍ଷୀଗୋପାଳ ବଜାରକୁ ଲାଗିକିରି ସଂଲଗ୍ନ ହୋଇ ରହିଛି, ଏହି ବଜାରର ହତା ପରିସରରେ ଆମେ ଅଛୁ। ଯେଉଁ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ଅଛି, ହତା ପରିସରରେ ଅଛୁ। ଏ ହତା ପରିସରରେ ଦୀର୍ଘ ଦିନ ହେବ ଗୋଟେ ରାସ୍ତା ରହିଛି, ଯେଉଁ ରାସ୍ତା ଉପରେ ନିର୍ଭର କରନ୍ତି ସତ୍ୟବାଦୀର ପୁରା ଜନସାଧାରଣ। ତାହା ମାଛ କ୍ରୟ ହେଉ କିମ୍ବା ମାଂସ କ୍ରୟ ହେଉ କିମ୍ବା ନଡ଼ିଆ ବ୍ୟବସାୟୀଙ୍କ କଥା କୁହନ୍ତୁ କିମ୍ବା ବ୍ୟାଙ୍କର ଯେଉଁ ଗ୍ରାହକ ରହିଛନ୍ତି ତାଙ୍କ କଥା କୁହନ୍ତୁ ଅଥବା ଯେକୌଣସି ସାଧାରଣ ବ୍ୟକ୍ତି ବିଶେଷ ମଧ୍ୟ ଏହା ଉପରେ ନିର୍ଭର କରିଥାନ୍ତି। ୟାର ବାସ୍ତବିକ ଚିତ୍ର ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆପଣ ପ୍ରଥମେ ଦେଖନ୍ତୁ ଏ ଚିତ୍ର କେମିତି ରହିଛି, ଏ ରାସ୍ତାର ଦୃଶ୍ୟ। ବର୍ତ୍ତମାନ ଖରା ସମୟ, ଶୀତ ସମୟ, ବର୍ତ୍ତମାନ ବର୍ଷା ନାହିଁ, ଫଳରେ ଏ ରାସ୍ତା ଶୁଖା ଦେଖାଯାଉଛି। କିନ୍ତୁ ଯେତେବେଳେ ବର୍ଷା ଦିନ ଥାଏ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସାଧାରଣ ଜନତା। ଏବଂ ସବୁଠାରୁ ବଡ଼ କଥା ହେଉଛି କାହାର ଏହା ପ୍ରତି ଦାୟିତ୍ୱ ନାହିଁ ଏବଂ କାହା ସମସ୍ତଙ୍କର ୟା ପ୍ରତି ଅଣଦେଖା ରହିଛି। କେଉଁଠି ନା କେଉଁଠି ପ୍ରଶାସନ ସ୍ତରରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଆଶା କରିବୁ ଏ ଖବର ପ୍ରସାରଣ ହେଲା ପରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ କିମ୍ବା ସତ୍ୟବାଦୀ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ହୁଅନ୍ତୁ, ଏହା ଉପରେ ତତ୍କ୍ଷଣାତ୍ ନଜର ଦେବେ ଏବଂ ଯଥାଶୀଘ୍ର ଏ ଅସୁବିଧାକୁ ଦୂରୀଭୂତ କରିବେ। ଯଦି ଦୂରୀଭୂତ କରନ୍ତି ବାସ୍ତବିକ ଅଞ୍ଚଳବାସୀ ଉପକୃତ ହେବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ଥାନୀୟ ଯେ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କେମିତି ଦେଖୁଛନ୍ତି ଯେଉଁ ରାସ୍ତା କେବେଠାରୁ ଏମିତି ହେଲାଣି ଏବଂ କେଉଁଭଳି ଭାବରେ କେତେ କେତେ ଲୋକ ଭାବରେ ନିର୍ଭର କରନ୍ତି, କ'ଣ କହିବେ ୟା ଉପରେ?
ଏ ରାସ୍ତା ତ ବହୁତ ଦିନ ରାସ୍ତା ଏମିତି ଖରାପ ହେଇ ବହୁତ ଦିନ ପଡ଼ିଛି, ଆସିକି 2, 4, 5 ବର୍ଷ ଆସି ହେଇଗଲା ଏମିତି ପଡ଼ିଛି। ୟା ଭିତରକୁ ଟ୍ରକ୍ ଯାଉଛି, ଚାଉଳ ଟ୍ରକ୍ ଯାଉଛି, ଗ୍ରାମ ବ୍ୟାଙ୍କ ଅଛି, ନିମାପଡ଼ା କୋଅପରେଟିଭ୍ ବ୍ୟାଙ୍କ ଅଛି, ନିୟନ୍ତ୍ରିତ ବଜାର କମିଟି ଅଛି, ନଡ଼ିଆ ଗୋଦାମ ଅଛି। ଯେ ଇଏ ବର୍ତ୍ତମାନ ଇଏ ଶୁଖିଲା ଯୋଗୁଁ ଏଭଳିଆ ଅବସ୍ଥାଟା ଏଇଭଳିଆ ଦିଶୁଛି। ଯେତେବେଳେ ବର୍ଷା ହେଇଯାଉଛି ଆଜି ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି, ଟ୍ରକ୍ ବସ୍ ଯାଉଛି, ଲୋକମାନେ ଯାଇପାରୁନାହାନ୍ତି, ଗାଡ଼ି ଗୁଡ଼ା ପଲଟି ଯାଉଛି, ଗାଡ଼ି ଆଗ ଆଉ ଟିକେ ଆଗକୁ ଗଲେ ଗାଡ଼ି ଗୁଡ଼ା ପଲଟି ଯାଉଛି କୋଣରେ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କହିଲେ ମଧ୍ୟ ୟା ପାଇଁ କାହାର ଦାୟିତ୍ୱ ନାହିଁ କି କିଏ କହିବାକୁ ଚାହୁଁନାହାନ୍ତି। ତେଣୁ ୟାର ଯଦି ବିହିତ ପଦକ୍ଷେପ ନିଆଯାଏ, ଏଇଟା କାର୍ଯ୍ୟକାରୀ ହେଇଯାଏ, ଲୋକମାନେ ଉପକୃତ ହେବେ, ଏଇ ଗାଡ଼ି ମଟର ବି ଉପକୃତ ହେବ। ଏଇ ଗାଡ଼ି ମଟର ବି ଏପଟେ ଯାଇପାରୁନାହାନ୍ତି କି କୌଣସି ସୁବିଧା ନାହିଁ। କାହାକୁ କହିବେ, କିଏ ଏହାର ଦାୟିତ୍ୱ ନେବ, କିଏ କରିବ? ନିୟନ୍ତ୍ରଣ ବଜାର କମିଟି କହିଲୁ, ସିଏ ବି କରୁନି, କେହି ବି କରୁନାହାନ୍ତି। ତେଣୁ
ଆଶା କରୁଛନ୍ତି ଖବର ପ୍ରସାରଣ ପରେ ପ୍ରଶାସନ ଚେତିବ କି?
ଚେତିଲେ ଭଲ ହୁଅନ୍ତା, ଏ କାର୍ଯ୍ୟଟା ବି ଭଲ ହୁଅନ୍ତା, ଲୋକମାନେ ବି ଏଥିରେ ଯିବା ଆସିବାକୁ ସୁବିଧା ପାଆନ୍ତେ। ଏଠି ଏତେ ଲୋକ ବସୁଛନ୍ତି, ଚଳପ୍ରଚଳ କରୁଛନ୍ତି, କିଛି କୌଣସି ସୁବିଧା ନାହିଁ ଏ ରାସ୍ତାର। ପ୍ରସାରଣ ହେଲା ପରେ ଯଦି ଏଗୁଡ଼ାକ ହେଇପାରନ୍ତା ତାହେଲେ ଗାଡ଼ି ମଟର ଚାଉଳ ଟ୍ରକ୍ ଯାଉଛି, ଏଡ଼େ ଏଡ଼େ ଲୋଡ଼ ହେଇ ଗାଡ଼ି ଗୁଡ଼ା ପଲଟି ଯାଉଛି, ବଡ଼ ବଡ଼ ଟ୍ରକ୍ ଗୁଡ଼ାକ। ତାର ଫାୟାର ଷ୍ଟେସନଟା ଭିତରେ, ଫାୟାର ଷ୍ଟେସନ ଗାଡ଼ି ବି ଯାଉଛି, ତେଣୁ ଗାଡ଼ି ବାଲେ ନିଆଁ ଲାଗିଯାଉଛି, ଆସିଲା ବେଳକୁ ସେମାନେ ବି ହଇରାଣ ହେଉଛନ୍ତି, ପଲଟି ଯିବ ଗାଡ଼ି କଣ୍ଡିସନ ସେଇଆ। ଏଇଟା ହେଇଗଲେ ଲୋକମାନେ ଉପକୃତ ହୁଅନ୍ତେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆମର ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି ସାକ୍ଷୀଗୋପାଳ ସତ୍ୟବାଦୀ ଅଞ୍ଚଳରେ, ତାଙ୍କର ଅଫିସ୍ ମଧ୍ୟ ଏହି ହତା ପରିସରରେ ଅଛି, ସେମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ ରହିଛନ୍ତି। ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ପଚାରିବା। ଆଜ୍ଞା, କ'ଣ କ'ଣ ସମସ୍ୟା ସବୁ ହୁଏ, କେମିତି କ'ଣ ଆଗରୁ କିଛି ଦୁର୍ଘଟଣା ଫୁର୍ଘଟଣା ଘଟିଛି ଏଠି ନା କ'ଣ?
ହଁ ଆଜ୍ଞା, ସେଠି ଗୋଟେ ଯେଉଁ ଆମର ଏଇ ଖୁଣ୍ଟି ଏଇଠି ଲାଗୁଛି, ଗାଡ଼ି ମାଡ଼ ହେଇକି ନେଉଟି ଯାଉଛି, ପାଣି ବୁଡ଼ି ଜଣା ପଡ଼ୁନାହାନ୍ତି, ସେ ଆଣି ଗାଡ଼ି ଫାଡ଼ି ଯିଏ ହାବୁଡ଼ି ଦେଉଛନ୍ତି, ଗାଡ଼ି ପଲଟିଛି, ଗୋଡ଼ି ଛିଟିକି ଯାଇକିରି ଆମର ବି କଷ୍ଟମର ମାନେ ଆମ ଦେହରେ ବି ବାହୁଛି, ଲୋକ ବର୍ଷା ଦିନେ ଆହୁରି ଅସୁବିଧା ଭୋଗୁଛନ୍ତି।
ଆପଣ ଭାବୁଛନ୍ତି କି ପ୍ରଶାସନ ଅଧିକାରୀଙ୍କର ଅବହେଳା ଯୋଗୁଁ ଏହା ହେଉଛି?
ଆଉ ପ୍ରଶାସନ ଯଦି ଚାହାନ୍ତା ଆଉ ଏ ସୁରକ୍ଷିତ ହେଇଯାନ୍ତା, ସେ ଚାହୁଁନାହାନ୍ତି ବୋଲି ତ ଅବହେଳା ରହୁଛି। ଆଉ କ'ଣ।
ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହ ସେ ବି ବ୍ୟବସାୟ କରନ୍ତି। ମଉସା, କେତେ ଦିନ ହେଲାଣି ଏ ରାସ୍ତାକୁ ଦେଖୁଛନ୍ତି ଏବଂ କେବେଠାରୁ ଏ ଏମିତି ଅସୁବିଧା ହେଲାଣି?
ହଁ, ହେଇଗଲେ 2 ବର୍ଷ 3 ବର୍ଷ ହେଇଯିବ ସେମିତି।
ଏମିତି ବର୍ଷା ଦିନେ ୟାର ଅବସ୍ଥା ତ ଆହୁରି ସଙ୍କଟାପନ୍ନ।
ଆହୁରି ହଁ, ପାଣି ଛିଡ଼ା ହେଉଛି ଏଠି, ହଇରାଣ ହୁଅନ୍ତି।
ଲୋକମାନେ ବହୁତ ହଇରାଣ ଆପଣଙ୍କୁ କହି ରଖୁଛୁ, ଏ ଜାଗା ଆପଣ ଦେଖୁଥିବେ କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି, ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଯାଉଛି ଏବଂ ଖାସ କରି ବର୍ଷା ସମୟରେ ଏଠି ପାଣି ଜମି ଯାଇଥାଏ, ଫଳରେ ଖାଲ ଗୁଡ଼ିକ ଜଣା ପଡ଼େ ନାହିଁ ଏବଂ ବିଭିନ୍ନ ଯେଉଁ ବାହାରୁ ଆସନ୍ତି ବ୍ୟବସାୟ କ୍ରୟ, ଯେଉଁ ଗ୍ରାହକ ଆସନ୍ତି କ୍ରୟ କରିବା ପାଇଁ, ସେମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆଜିର ଓଡ଼ିଶା ପକ୍ଷରୁ ଏହା ଏକ ଛୋଟିଆ ପ୍ରୟାସ ଏବଂ ଆଶା କରିବୁ ଏହି ପ୍ରୟାସଟି ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଜନସାଧାରଣ ଯେଉଁ ମତ ରଖିଛନ୍ତି, ଏ ମତକୁ ଯଦି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଆମେ ଅନୁରୋଧ କରିବୁ ଏବଂ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତେବେ ନିଶ୍ଚିତ ପକ୍ଷେ ଅଞ୍ଚଳ ହସିବ ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ସମାଧାନର ବାଟ ଖୋଲିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।